ଏଇଟା ଆମର ତେଲୁଗୁଙ୍କର ହ୍ୟାପି ନ୍ୟୁ ଇୟର୍ଟା। ଏଇଟା ଆଜି ଆମର ଫାର୍ଷ୍ଟ ଟାଇମ୍ ଆମ୍ବ ଖାଇବୁ।
ଦେଖନ୍ତୁ, ହିନ୍ଦୁ ନବବର୍ଷରେ ଏବଂ ତେଲୁଗୁ ସମ୍ପ୍ରଦାୟ ଉଗାଦି ଅବସରରେ ଆପଣଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦେଉଛୁ। ଦେଖନ୍ତୁ, ଆଜି ହିନ୍ଦୁ ନବବର୍ଷ ସହିତ ତେଲୁଗୁ ସମ୍ପ୍ରଦାୟ ଯେଉଁ ନବବର୍ଷ ରହିଛି ଉଗାଦି, ବେଶ ଜାକଜମକରେ ପାଳିତ କରାଯାଉଛି। ଯେପରି ଭାବେ ଆପଣ କହୁଥିଲେ, ଯେଉଁ ଅଧିଷ୍ଠାତ୍ରୀ ଦେବୀ କନ୍ୟିକା ପରମେଶ୍ୱରୀ ମନ୍ଦିର ଏବଂ ଭେଙ୍କଟେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ସହିତ ପ୍ରତ୍ୟେକ ତେଲୁଗୁ ସମ୍ପ୍ରଦାୟଙ୍କ ଘରେ ପୂଜାର୍ଚ୍ଚନା କରାଯାଇଛି। ଆମେ ଦେଖନ୍ତୁ, ସହରର ଜଣେ ତେଲୁଗୁ ସମ୍ପ୍ରଦାୟ ଘରେ ଅଛୁ, କିପରି ଭାବେ ମହିଳାମାନେ ତେଲୁଗୁ ନବବର୍ଷ କିପରି ପାଳନ କରିଛନ୍ତି ଆପଣ ସେ ଠାକୁର ଘରୁ ଦେଖିଲେ ଜାଣିପାରୁଛନ୍ତି। ସକାଳୁ ସକାଳୁ ସେଠି ପୂଜାର୍ଚ୍ଚନା କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ନବବର୍ଷ ଆସିଲେ, ଯେହେତୁ ନୂଆ ବର୍ଷ, ଆପଣ ଦେଖନ୍ତୁ ମହିଳା ଜଣେ ଯେପରି ଭାବେ କି ବର୍ତ୍ତମାନ ପ୍ରଥମ ଚଳିତ ବର୍ଷ ଯେଉଁ ଫଳିତ ଆମ୍ବକୁ କିପରି ଭାବେ ଆରମ୍ଭ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଆଜିଠାରୁ ପୂଜାର୍ଚ୍ଚନା ପରେ ଆମ୍ବ ଖାଇବା ଆରମ୍ଭ ହେବ। ଏପରି ଭାବେ କି ନୂତନ ବର୍ଷରେ କିପରି ଆସନ୍ତା ବର୍ଷ ପ୍ରତ୍ୟେକ ବର୍ଷ କିପରି ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଆଣିଦେବ ସେଥିପ୍ରତି, ଏବଂ ଏହା ସହ ଏ ନୂତନ ବର୍ଷ ପାଳନ କରିବା ସହ ଘରେ କେବଳ ଶୁଭ ମନାସିବା ପାଇଁ ଚିନି, ଗୁଡ଼, ତେନ୍ତୁଳି, ହଳଦୀ ଏସବୁ କିଣିଥାନ୍ତି ଏବଂ ଆପଣ ଦେଖିପାରୁଛନ୍ତି ପରିବାର ସମସ୍ତ ସମ୍ପର୍କୀୟ ବି ଆସି ପହଞ୍ଚି ଯାଇଛନ୍ତି। ତ ଆମେ ମାଆମାନଙ୍କୁ ପଚାରିବା ଆଜି ଚଳିତ ବର୍ଷର ଯେଉଁ ଉଗାଦିକୁ ନେଇ ସେମାନେ କିପରି କେତେ ଉତ୍ସାହିତ। ମା, କହିବେ କି ଆପଣ ଚଳିତ ବର୍ଷ ନବବର୍ଷ ଯେଉଁ ନୂତନ ବର୍ଷ ଉଗାଦି କ'ଣ କହିବେ?
ପ୍ରଥମତଃ ଉଗାଦିର ବହୁତ ଶୁଭାକାଂକ୍ଷୁ, ଶୁଭେଚ୍ଛା ଜଣାଉଛୁ। ହ୍ୟାପି ଉଗାଦି ସମସ୍ତଙ୍କୁ, ହ୍ୟାପି ଉଗାଦି। ଆଉ ବହୁତ ବହୁତ ଭଲରେ ସମସ୍ତେ ବହୁତ ଖୁସିରେ ଏ ବର୍ଷଟା ସମସ୍ତେ ଗଡ଼େଇବାର ଅଛି। ବହୁତ ଏଇ ଦୁଇ ବିଗତ ବର୍ଷରେ 2 ବର୍ଷ 3 ବର୍ଷ ହେଲାଣି, ବିଗତ ବର୍ଷରୁ ବହୁତ ସବୁ ପ୍ରକାରର କଷ୍ଟ ସମସ୍ତେ ଅନୁଭବ କରିଛନ୍ତି, କିନ୍ତୁ ଏ ବର୍ଷରୁ ବହୁତ ଖୁସି ହଉ, ସମସ୍ତଙ୍କୁ ବହୁତ ବହୁତ ଭଲ ହଉ, ସେଇଟା ହିଁ ଶୁଭେଚ୍ଛା ଜଣାଉଛୁ।
ଯେଉଁ ନବବର୍ଷ ଯେଉଁ ଉଗାଦିକୁ କେମିତି ଅନୁଭବ କରୁଛନ୍ତି? ଯେଉଁ ଉଗାଦିର ସ୍ୱତନ୍ତ୍ରତା କ'ଣ ରହିଛି?
ଓଡ଼ିଆରେ ନା କହିବାର ଅଛି? ହଁ, ଓଡ଼ିଆ। ହଁ ସାର୍, ଏ ଚପଲ।
ଦେଖୁଥିଲେ ଯେଉଁ ଉଗାଦିର ସ୍ୱତନ୍ତ୍ରତା କ'ଣ ରହିଛି, ଉଗାଦି ପାଳନ କରୁଛି, କ'ଣ କହିବେ ଯେଉଁ ତେଲୁଗୁ ନବବର୍ଷକୁ?
ଫାର୍ଷ୍ଟରେ ତ ମୁଁ କହିବାକୁ ଯାଉଛି ହ୍ୟାପି ଉଗାଦି, ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏଇ ବର୍ଷଟା ସମସ୍ତଙ୍କୁ ଭଲରେ ଯାଉ ବୋଲି ଭାବୁଛି, ଆଉ କ'ଣ ସେତିକି। ଆଉ
ଆଜି କ'ଣ ପୂଜା କରାଯାଏ, କ'ଣ କହିବେ ଯେଉଁ ତେଲୁଗୁ ନବବର୍ଷରେ ଉଗାଦିକୁ ନେଇକି କ'ଣ କହିବେ?
ପ୍ରଥମ ସମସ୍ତଙ୍କୁ ହ୍ୟାପି ଉଗାଦି। ଏଇଟା ଆମର ତେଲୁଗୁଙ୍କର ହ୍ୟାପି ନ୍ୟୁ ଇୟର୍ଟା। ଏଇଟା ଆଜି ଆମର ଫାର୍ଷ୍ଟ ଟାଇମ୍ ଆମ୍ବ ଖାଇବୁ।
ଦେଖୁଥିଲେ ଯେପରି କି ନବବର୍ଷକୁ ନେଇକି ପୁରୁଷମାନେ ତାଙ୍କଠାରୁ ପଚାରିଲେ କେମିତି ଦେଖୁଛନ୍ତି ନବବର୍ଷକୁ, ମଝିରେ 2 ବର୍ଷ ଗ୍ୟାପ୍ ହେଇଥିଲା, ଚଳିତ ବର୍ଷ ଉଗାଦିର ସ୍ୱତନ୍ତ୍ରତା କ'ଣ?
First of all, happy Ugadi. Last 2-3 years ସବୁ ବହୁତ କଷ୍ଟ ଅନୁଭବ କରିଛୁ। ଏଥର ସବୁ ଏ ଉଗାଦିରୁ ସବୁ ମଙ୍ଗଳ ହଉ, ସବୁର ଭଲ ହଉ। ଆଉ ଭଗବାନଙ୍କୁ ମୁଁ ସଦାବେଳେ ପ୍ରାର୍ଥନା କରେ କି ଆମ ଇଣ୍ଡିଆ ଯାକ, ୱାର୍ଲଡ଼ ଯାକ ଆଜିରୁ ବହୁତ ଖୁସିରେ ରୁହନ୍ତୁ, ସବୁର ବ୍ୟବସାୟ ଭଲରେ ଯାଉ, ଆଉ ପ୍ରସ୍ପରିଟି ଇଣ୍ଡିଆ ପାଇଁ ଆସୁ, ଆଉ ଆମେ ସବୁ ଖୁସିରେ ରହିବୁ।
କ'ଣ ସ୍ୱତନ୍ତ୍ରତା ରହିଛି ଉଗାଦିରେ, କ'ଣ ପୂଜାର୍ଚ୍ଚନା କରାଯାଏ? କ'ଣ
ଆମର ଏଠି ପୂଜା ଅର୍ଚ୍ଚନା କରାଯାଏ। ଆଜିରୁ ସବୁ ନ୍ୟୁ ବିଜନେସ୍ର ନ୍ୟୁ ଆକାଉଣ୍ଟସ୍ ଆଜିରୁ ଷ୍ଟାର୍ଟ କରିବୁ। ଆମର ନ୍ୟୁ ସବୁ ଖାତା ଯାକ ଆଜିରୁ ଏକା ଷ୍ଟାର୍ଟ କରିବୁ। All new accounts will be started from today.
ଦେଖୁଥିଲେ ଯେପରି କି ଉଗାଦିକୁ ନେଇ କେତେ ଉତ୍ସାହିତ ସମସ୍ତେ ମଧ୍ୟ ଘରେ ଆଜି କିପରି ଭାବେ ଆସନ୍ତା ବର୍ଷ ପ୍ରତ୍ୟେକ ବର୍ଷ କିପରି ସୁଖ ସମୃଦ୍ଧି ଆଣିବ ସେ।